ମୋହନ ସରକାର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଆକାରରେ ଦେଲେ ବାଇକ୍, କାର୍, କମ୍ପ୍ୟୁଟର। ଏଥିପାଇଁ ଯେଉଁ ଆଡ଼ଭାନ୍ସ ନେବେ, ତାହା ବିନା ସୁଧରେ ଦିଆଯିବ। Government of Odisha Finance Department letter number 28139, October 4ରେ Saswat Mishra, Principal Secretary to Government, Additional Chief Secretaries, Principal Secretaries, Commissioner cum Secretaries for all ଡିପାର୍ଟମେଣ୍ଟକୁ ଜଣାଇଛନ୍ତି କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଯେଉଁମାନେ କି ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ବିନା ସୁଧରେ ଆଡ଼ଭାନ୍ସ ଦିଆଯିବ। ଗ୍ରୁପ୍ ଏ ଏବଂ ବି କାଟେଗୋରୀ ଏମ୍ପ୍ଲୟୀ ଯେଉଁମାନେ କି 5 ବର୍ଷ ରେଗୁଲାର ଏମ୍ପ୍ଲୟୀ ହୋଇଥିବେ ଏବଂ ଆଡ଼ଭାନ୍ସ ଆପ୍ଲାଏ କରିବା ସମୟରେ ତାଙ୍କର ସର୍ଭିସ୍ କଣ୍ଟିନ୍ୟୁ କରୁଥିବ, ସେମାନେ ଫୋର୍ ହ୍ୱିଲର୍ ଭେହିକିଲ୍ ନେବା ପାଇଁ ଯୋଗ୍ୟ ହେବେ ଏବଂ ସେମାନଙ୍କୁ ଆଡ଼ଭାନ୍ସ ଇଣ୍ଟରେଷ୍ଟ ଫ୍ରିରେ ଦିଆଯିବ। ଯଦି ଟୁ ହ୍ୱିଲର୍ ନେବା ପାଇଁ ସେଇ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି କାଟେଗୋରୀ ଏମ୍ପ୍ଲୟୀ ଚାହାନ୍ତି, ତେବେ ପୂର୍ବ କଣ୍ଡିସନ୍ କିଛି ଲାଗୁ କରାଯିବ ନାହିଁ। କେବଳ ଫୋର୍ ହ୍ୱିଲର୍ କିଣିବା କ୍ଷେତ୍ରରେ ଯେଉଁ ଆଡ଼ଭାନ୍ସ ନେବେ, ସେମାନଙ୍କୁ ମିନିମମ୍ 5 ବର୍ଷ ରେଗୁଲାର ସର୍ଭିସ୍ ହୋଇଥିବା ଦରକାର। ନମ୍ବର 3ରେ କହିଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ କିଣିବା ପାଇଁ ଆଡ଼ଭାନ୍ସ ନେଇ ସାରିଛନ୍ତି ଏବଂ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ଦେବା ପାଇଁ ଅସମର୍ଥ ଅଟନ୍ତି, ସେମାନଙ୍କୁ ନୂତନ ଭାବେ ଏଇ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ଦିଆଯିବ ନାହିଁ। ସେଇ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ପାଇବା ପାଇଁ ନିଜର ଡିଡ଼ିଓଙ୍କ ପାଖରେ ନିଜ ତରଫରୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ପାଇଁ ଯେଉଁ ଫର୍ମଟି ଅଛି, ତାହାକୁ ବର୍ତ୍ତମାନ ପୂରଣ କରି ଦେଖିବା। ସେଥିରେ ନମ୍ବର 1 ଅଛି ନେମ୍ ଅଫ୍ the applicant, ନିଜର ନାଁ ଲେଖିବାକୁ ପଡ଼ିବ। ନମ୍ବର 2, ଆପ୍ଲିକାଣ୍ଟସ୍ ଡେଜିନେସନ୍, ନିଜର ଡେଜିନେସନ୍ ଲେଖିବାକୁ ପଡ଼ିବ। Number 3, district and station, ଆପଣ ଯେଉଁ ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଅଫିସରେ ଷ୍ଟେସନ୍ ଅନୁଯାୟୀ କାମ କରୁଛନ୍ତି, ସେ ତାହାକୁ ଫିଲ୍ଅପ୍ କରିବାକୁ ପଡ଼ିବ। Number 4, basic pay, DA ଏଠାରେ କାଉଣ୍ଟ ହେବନି। ଯେହେତୁ DA time to time change ହେଉଛି ପ୍ରତି 6 ମାସରେ ଥରେ, ତେଣୁ ଡିଏକୁ ଏଠାରେ ମେନସନ୍ କରାଯିବନି, କେବଳ ବେସିକ୍ ପେକୁ ହିଁ ମେନସନ୍ କରାଯିବ। ତାପରେ ନମ୍ବର 5 ହେଲା anticipated price of motor car ବା ମୋଟର ସାଇକେଲ, ପର୍ସନାଲ୍ କମ୍ପ୍ୟୁଟର। ଏଠାରେ ଦେଖିବାକୁ ପଡ଼ିଲା ଯେ ଯାହା ଚିଠି ପୂର୍ବରୁ ହେଇଥିଲା, ସେଇଟା ମୋଟର କାର୍, ମୋଟର ସାଇକେଲ ପାଇଁ ହେଇଥିଲା, କିନ୍ତୁ କମ୍ପ୍ୟୁଟର, ପର୍ସନାଲ୍ କମ୍ପ୍ୟୁଟର ପାଇଁ କିଛି ଚିଠି ହେଇନଥିଲା। କିନ୍ତୁ ବର୍ତ୍ତମାନ ଆପ୍ଲିକେସନରେ ଦେଇଛି ଯେ ମୋଟର କାର୍, ମୋଟର ସାଇକେଲ ଏବଂ ପର୍ସନାଲ୍ କମ୍ପ୍ୟୁଟର। ତେଣୁ ଆପଣ ଚାହିଁଲେ ପର୍ସନାଲ୍ କମ୍ପ୍ୟୁଟର ମଧ୍ୟ ନିଜ ପାଇଁ ଖରିଦି କରିପାରିବେ। ସେଥିପାଇଁ ମଧ୍ୟ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବ। ନମ୍ବର 6ରେ ଅଛି ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାୟାର୍ଡ଼। ଆପଣ ଏଇ ଗାଡ଼ି ବା କମ୍ପ୍ୟୁଟର କିଣିବା ପାଇଁ ଆଡ଼ଭାନ୍ସ ହିସାବରେ କେତେ ଟଙ୍କା ଚାହୁଁଛନ୍ତି? Number 7, date of superannuation or retirement or date of expiry of contract in case of contract officer. ଯଦି ଆପଣ କଣ୍ଟ୍ରାକ୍ଟରେ ଅଛନ୍ତି ଏବଂ ଆପଣଙ୍କର କଣ୍ଟ୍ରାକ୍ଟଟା କେବେ ଏକ୍ସପାୟାରି କରୁଛି, ତାହା ଦର୍ଶାଇବେ। ଯଦି ଆପଣ ରେଗୁଲାର ଏମ୍ପ୍ଲୟି ହୋଇଥାନ୍ତି, ତେବେ ରିଟାୟାରମେଣ୍ଟ ଡେଟ୍ଟାକୁ ମେନସନ୍ କରିବେ। Number 8, number of installments in which the advance is desired to be repaid. ନେଇଥିବା ଆଡ଼ଭାନ୍ସଟାକୁ କେତୋଟି ଇନଷ୍ଟଲମେଣ୍ଟରେ ଆପଣ ପରିଶୋଧ କରିବେ, ତାହା ମଧ୍ୟ ଲେଖିବାକୁ ପଡ଼ିବ। Number 9, whether advance of similar purpose was obtained previously and if so, ଏଇ ସିମିଲାର ପର୍ପଜ୍ ପାଇଁ ଆପଣ ପୂର୍ବରୁ ଆଡ଼ଭାନ୍ସ ନେଇଛନ୍ତି କି? ଯଦି ଆପଣଙ୍କର ଉତ୍ତର ହଁ ହୁଏ, ତେବେ date of drawal of the advance, କେବେ ଏଇ ଆଡ଼ଭାନ୍ସ ଡ୍ର କରିଥିଲେ। The amount of advance and interest thereon still outstanding, if any. ତାହାର ଆଡ଼ଭାନ୍ସର ରିପେମେଣ୍ଟ ଏବଂ ଇଣ୍ଟରେଷ୍ଟ ଆପଣଙ୍କ ଉପରେ ଆଉଟଷ୍ଟାଣ୍ଡିଂ ହିସାବରେ କିଛି ଅଛି କି? ଯଦି ଅଛି, ତାହା ବି ମଧ୍ୟ ମେନସନ୍ କରିବାକୁ ପଡ଼ିବ। Number 10, whether the intention is to be purchase a new or old motor car, motor cycle or personal computer. ଆପଣଙ୍କର ଯେଉଁ ଇରାଦା ଅଛି କିଣିବା ପାଇଁ, ତାହା ନୂଆ ନା ପୁରୁଣା, ତାହା ମଧ୍ୟ ଦର୍ଶାଇବେ। Number B, if the intention is to be purchase motor car, motorcycle, personal computer from a person having official dealing with government servant. ଆପଣ ଯାହାଠାରୁ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଗରୁ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ସହିତ ଅଫିସିଆଲି ଡିଲିଂ ହୋଇଛି କି? Whether previous sanction of competent authority has been obtained as required under Rule 18(3) of Central Civil Service Conduct Rule 1964. ତେଣୁ ଯଦି ତାଙ୍କ ସହିତ ଆପଣ ପୂର୍ବରୁ ଡିଲ୍ କରିଛନ୍ତି, ରୁଲ୍ 18(3) ଏବଂ ସେଣ୍ଟ୍ରାଲ ସର୍ଭିସ୍ ରୁଲ୍ 1964 ଅନୁଯାୟୀ ହୋଇଛି କି, ତାହା ମଧ୍ୟ ମେନସନ୍ କରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ନେବା ପାଇଁ, ତେବେ ଆପଣଙ୍କୁ ଆପଣଙ୍କ ଡିଡ଼ିଓ ଏବଂ ଆପଣଙ୍କ ମଧ୍ୟରେ ଗୋଟେ ଏଗ୍ରିମେଣ୍ଟ କରାଯିବ। Form of agreement to be executed before drawing an advance of the purchase of motor vehicle, personal computer. ତେଣୁ ସେଠାରେ ମଧ୍ୟ ଆପଣଙ୍କୁ ଆପଣଙ୍କ ଡିଡ଼ିଓ ସହିତ ଏକ ଏଗ୍ରିମେଣ୍ଟ କରିବାକୁ ପଡ଼ିବ। ଏଠାରେ ନିଜ ତରଫରୁ ମଧ୍ୟ ଗୋଟେ ଅଣ୍ଡରଟେକିଂ ଦେବାକୁ ପଡ଼ିବ ଯେଉଁଥିରେ କି I am still willing to take scooter, motorcycle, personal computer ଆଡ଼ଭାନ୍ସରେ। I will accept my maximum possible amount to of advance if granted me any time up to close of current financial year, that is up to 31/3/2025, or as and when my turn comes up. Number 3, I will draw the advance only after confirming its delivery within one month from the date of receipt and arranging excess money required for purchase of a scooter, motor car, motorcycle, personal computer in advance. I will complete all the formalities of a purchase of a scooter, motor car, motorcycle, personal computer within one month time from the date of drawal of advance. Number 5ରେ ଯାହା ଅଛି ତାହା ଜାଣିବା। Circumstances beyond my control of beyond the control of the selling agency, if the delivery of a scooter is not possible within one month time, I will either refund the entire amount, one lump sum, or seek extension of time limit for a maximum another one month before the expiry of a normal period of one month. In case of the extension is granted, I will complete all the formalities including submission of all necessary documents within the period so extend. If purchase still does not materialize, I will refund the amount immediately. Number 5ରେ undertaking ଦେବାକୁ ପଡ଼ିବ ଯେ ମୁଁ ଆଡ଼ଭାନ୍ସ ନେବାର ଗୋଟେ ମାସ ଭିତରେ ଗାଡ଼ି କିଣି ସମସ୍ତ ଡକୁମେଣ୍ଟସ୍ ଅଫିସରେ ସବମିଟ୍ କରିବି। ଯଦି ଏଜେନ୍ସି ତରଫରୁ ଗୋଟେ ମାସ ଭିତରେ ମୋତେ ଡେଲିଭରି ନ କଲା, ତେବେ ମୁଁ ସମସ୍ତ ଆମାଉଣ୍ଟ ଫେରାଇ ଦେବି, ନଚେତ୍ ଆନାଦର ୱାନ୍ ମନ୍ଥ ମୋର ଡ୍ୟୁରେସନ୍କୁ ଏକ୍ସଟେଣ୍ଡ କରିବା ପାଇଁ ଆପ୍ଲାଏ କରିବି। ଯଦି ମୋତେ ତାହା DDO ତରଫରୁ ପରମିସନ୍ ମିଳିଲା, ତେବେ ଗାଡ଼ି କିଣିବାର ସମସ୍ତ ଡକୁମେଣ୍ଟସ୍ ଅଫିସରେ ଡିପୋଜିଟ୍ କରିବି। ଯଦି ତାହା ନ କରିପାରିଲି, ମୁଁ ଆଡ଼ଭାନ୍ସ ନେଇଥିବା ସମସ୍ତ ଆମାଉଣ୍ଟକୁ ଅଫିସକୁ ରିଟର୍ଣ୍ଣ କରିଦେବି। Number 7, my present basic is dash and the date of next increment is dash. ଏଠାରେ ନିଜର ବେସିକ୍ ପେକୁ ଦେବାକୁ ପଡ଼ିବ ଏବଂ ନେକ୍ସଟ ଇନକ୍ରିମେଣ୍ଟ କେବେ ହେବ ତାର ମଧ୍ୟ ଡେଟ୍ ଦେବାକୁ ପଡ଼ିବ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।